ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଭାରତ ଲାଗି ଆଗାମୀ ସମୟ ଜଟିଳ। ଜାଣନ୍ତୁ କରୋନାର ଚତୁର୍ଥ ଲହର ନେଇ ଆଇଆଇଟି ପ୍ରଫେସରଙ୍କ ଆକଳନଟି କ'ଣ ରହିଅଛି। ତେବେ ବିଶ୍ୱରେ ପୁଣି କରୋନାର ପ୍ରକୋପ ଦେଖାଯାଇଅଛି। ଚୀନରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ ଆମେରିକା, ଜାପାନ, ବ୍ରିଟେନ ଓ ଦକ୍ଷିଣ କୋରିଆରେ ପୁଣି ଆରମ୍ଭ ହୋଇଯାଇଛି ସଂକ୍ରମଣ। କରୋନା ଏପରି ବୃଦ୍ଧି ପାଉଥିବା ସଂକ୍ରମଣ ଏବେ ଭାରତକୁ ମଧ୍ୟ ଚିନ୍ତାରେ ପକାଇ ଦେଇଅଛି। ଏଥିଯୋଗୁଁ ଭାରତରେ କରୋନାର ଚତୁର୍ଥ ଲହର ଆସିବ କି, ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବା ସ୍ୱାଭାବିକ ଅଟେ। ତେବେ ଆସନ୍ତୁ ଜାଣିବା କ'ଣ କହୁଛି ଆଇଆଇଟି ପ୍ରଫେସର। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟଙ୍କ ସମ୍ପର୍କିତ ସୂତ୍ରରୁ ଜଣାପଡ଼ିଅଛି ଯେ ଭାରତରେ ଜାନୁଆରୀରେ ସଂକ୍ରମଣ ବଢ଼ିପାରେ। ଏଣୁ ଦେଶ ନିମନ୍ତେ ଆଗାମୀ 40ରୁ 50 ଦିନ ଗୁରୁତ୍ୱପୂର୍ଣ୍ଣ। ବିଶେଷଜ୍ଞଙ୍କ କହିବା କଥା ହେଲା, ଯେବେ ବି ଚୀନରେ କରୋନା ସଂକ୍ରମଣ ହୋଇଛି, ଏହାର 40 ଦିନ ପରେ ଭାରତରେ କୋଭିଡ ମାମଲା ବୃଦ୍ଧି ଦେଖାଯାଇଅଛି। ପରବର୍ତ୍ତୀ ଖବର, ଇ ଶ୍ରମ ଯୋଜନା କ'ଣ ଅଟେ, ଏହି କାର୍ଡ ଜରିଆରେ କିପରି ମିଳେ 2 ଲକ୍ଷ ଟଙ୍କା, ଜାଣି ନିଅନ୍ତୁ। ତେବେ 2020 ମସିହାରେ ଇ ଶ୍ରମ ଯୋଜନାଟି ଆରମ୍ଭ ହୋଇଥିଲା। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର ଏହି ଯୋଜନାଟି ଆରମ୍ଭ କରିଅଛନ୍ତି। କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତା ବ୍ୟତୀତ ଏହି ଯୋଜନାରେ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ପ୍ରଦାନ କରାଯାଇଅଛି। ନଭେମ୍ବର 2022 ସୁଦ୍ଧା ଦେଶରେ ପ୍ରାୟ 28.42 କୋଟି ଲୋକ ଇ ଶ୍ରମ କାର୍ଡ ତିଆରି କରିଅଛନ୍ତି। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯେକୌଣସି ଭାରତୀୟ ନାଗରିକ, ଯାହାର ବୟସ 16ରୁ 59 ବର୍ଷ ମଧ୍ୟରେ, ଏହି ଯୋଜନାରେ ପଞ୍ଜୀକୃତଟି ହୋଇପାରିବ। ଏହି ଯୋଜନାର ଫାଇଦା ନେବାକୁ ଇ ଶ୍ରମ ପୋର୍ଟାଲର ଅଫିସିଆଲ ୱେବସାଇଟ୍ ishram.gov.in ପରିଦର୍ଶନ କରି ପଞ୍ଜୀକରଣ କରିବାକୁ ପଡ଼ିବ। ଦୋକାନୀ ବିକ୍ରେତା, ହେଲ୍ପର, ଅଟୋ ଡ୍ରାଇଭର, ଡ୍ରାଇଭର, ଗାଈ ଗୋରୁ ପାଳନ କରୁଥିବା ଗୋରୁପାଳକ, ଦୁଗ୍ଧ ବିକ୍ରେତା, କାଗଜ ହକର, ଜୋମାଟୋ ଏବଂ ସ୍ୱିଗି, ଆମାଜନ, ଫ୍ଲିପକାର୍ଟ ଡେଲିଭରି ବାଇକ୍ ଚାଳକ, ଇଟା ଶ୍ରମିକ ଇତ୍ୟାଦି ବର୍ଗରେ ଅସଂଗଠିତ କ୍ଷେତ୍ରର କର୍ମଚାରୀମାନେ ଏଥିରେ ଅନ୍ତର୍ଭୁକ୍ତ ରହିଅଛନ୍ତି। ଏହି ସମସ୍ତ ଲୋକ ଇ ଲେବର କାର୍ଡଟି ତିଆରି କରିପାରିବେ। ଇ ଲେବର କାର୍ଡର ଲାଭ ହେଉଛି, ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ଶ୍ରମିକମାନେ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ରାଶି ପାଇଥାନ୍ତି। ଏହାର ଅର୍ଥ ହେଉଛି, ଯଦି ଶ୍ରମିକ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ମୃତ୍ୟୁ କିମ୍ବା ଶାରୀରିକ ଅକ୍ଷମତା ହେଲେ ସେମାନଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଜାନୁଆରୀ 4ରୁ 14 ଦିନ ପର୍ଯ୍ୟନ୍ତ କୁମ୍ଭୀର ଗଣନା, 11 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା। ତେବେ ଜାନୁଆରୀ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଭିତରକନିକାରେ କୁମ୍ଭୀର ଗଣନା ହେଉଅଛି। ବିରଳ ବଉଳା କୁମ୍ଭୀରଙ୍କ ଏନ୍ତୁଡ଼ିଶାଳର ଭିତରକନିକାରେ ପ୍ରତିବର୍ଷ ପରି ଚଳିତ ବର୍ଷ କୁମ୍ଭୀର ଗଣନା କରାଯିବ। କୁମ୍ଭୀର ବିଶାରଦ ଡାକ୍ତର ସୁଧାକର କରଙ୍କ ନେତୃତ୍ୱରେ ବନ କର୍ମଚାରୀ କୁମ୍ଭୀର ଗଣନା କରିବେ। ଭିତରକନିକା ଜାତୀୟ ଉଦ୍ୟାନ ଓ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀନାଳ ଗୁଡ଼ିକରେ କୁମ୍ଭୀର ଗଣନାଟି କରାଯିବ। କୁମ୍ଭୀର ଗଣନା ପାଇଁ ପ୍ରାୟ 11 ଦିନ ବନ୍ଦ ରହିବ ଭିତରକନିକାର ଜାତୀୟ ଉଦ୍ୟାନ। ଗତବର୍ଷ ଗଣନା ଅନୁସାରେ ଭିତରକନିକାରେ 1784ଟି ବଉଳ କୁମ୍ଭୀର ରହିଅଛନ୍ତି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି କରୋନାର ନୂଆ ଭାରିଏଣ୍ଟ। ଚୀନ ସମେତ ଏହି ଛଅଟି ଦେଶରୁ ଆସୁଥିବା ଲୋକଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ତେବେ କରୋନା ବିପଦ ମଧ୍ୟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି, ଜାନୁଆରୀ 1ରୁ ଚୀନ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର, ଥାଇଲାଣ୍ଡରୁ ଭାରତ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯିବ। ଏହା ସହିତ ସେଠାରୁ ଯାତ୍ରା କରିବା ପୂର୍ବରୁ ସେମାନଙ୍କର କୋଭିଡ ରିପୋର୍ଟ ବିମାନ ସୁବିଧା ପୋର୍ଟାଲରେ ଅପଲୋଡ କରିବା ବାଧ୍ୟତାମୂଳକ ଅଟେ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧିକାରୀଙ୍କ ମୁତାବକ, ଏହି ଛଅଟି ଦେଶରୁ ଭାରତ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟ ଜମା କରିବା ବାଧ୍ୟତାମୂଳକ ରହିଅଛି। ପରବର୍ତ୍ତୀ ଖବର, ଅନୁଗୁଳବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି, 1805 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। ତେବେ ଅନୁଗୁଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11ଟି ପ୍ରକଳ୍ପର ଶୁଭାରମ୍ଭ ସହ 13ରୁ ଅଧିକ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ 1805 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ସେହିଭଳି ମିଶନ ଶକ୍ତି ମହିଳାଙ୍କୁ ଭେଟିବା ସହ 242 କୋଟି ଟଙ୍କା ଋଣର ପ୍ରଦାନ କରିଛନ୍ତି ନବୀନ, ଯାହାଦ୍ୱାରା ଜିଲ୍ଲାର 75,000 ସ୍ୱାବଲମ୍ବୀ ମହିଳା ଉପକୃତ ହେବେ।
ଏହା ବାଦ ଅନୁଗୁଳ ବସଷ୍ଟାଣ୍ଡ ପାଲଲହଡ଼ାରେ ମହିଳା ଓ ଶିଶୁଙ୍କ ଚିକିତ୍ସା ପାଇଁ ନୂଆ ଡାକ୍ତରଖାନା, ତାଳଚେର ପୌରପାଳିକା ଅଧୀନରେ ନିର୍ମାଣ ହୋଇଥିବା ହେରିଟେଜର ଶୁଭାରମ୍ଭ ହୋଇଅଛି। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବିକାଶ ହେଉଛି ଅନୁଗୁଳର ସବୁଠାରୁ ବଡ଼ ପରିଚୟ। ଶିଳ୍ପ କ୍ଷେତ୍ରରେ ଅନୁଗୁଳ ଦେଶର ଆଗୁଆ ଜିଲ୍ଲା ଅଟେ। ଏଠାରେ ଅନେକ ଶିଳ୍ପ ରହିଅଛି। ନିଯୁକ୍ତିର ସୁଯୋଗ ବଢ଼ିଛି। ଅର୍ଥନୀତି ଆଗୁଆ ବଢ଼ିଅଛି। ଏବେ ଅନୁଗୁଳରେ 1805 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ ହୋଇଅଛି, ଯାହାକି ଜିଲ୍ଲାର ବିକାଶ ଧାରାକୁ ଆହୁରି ମଜବୁତ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜାନୁଆରୀ ମାସରେ 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ଦେଖନ୍ତୁ ଛୁଟିର ସମ୍ପୂର୍ଣ୍ଣ ତାଲିକା। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜାନୁଆରୀ 2023 ପାଇଁ ବ୍ୟାଙ୍କର ଛୁଟି ତାଲିକା ପ୍ରସ୍ତୁତ କରିଅଛି। ଆପଣ ନିଜର ବ୍ରାଞ୍ଚ ଯିବା ପୂର୍ବରୁ ବ୍ୟାଙ୍କର ଛୁଟି ସମୟ ଜାଣି ରଖନ୍ତୁ। ଏହି ତାଲିକା ଅନୁସାରେ ଜାନୁଆରୀ 2023ରେ ସମୁଦାୟ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀରେ ବ୍ୟାଙ୍କ ଛୁଟି ଦିନର 14 ଦିନ ମଧ୍ୟରୁ ପାଞ୍ଚଟି ଛୁଟି ରବିବାର ଏବଂ 2 ଦିନ ଶନିବାର ଛୁଟି ହେବ। ଏହି ଛୁଟି ଦିନ ମଧ୍ୟରୁ ଅନେକ ଛୁଟି କ୍ରମାଗତ ଭାବରେ ମଧ୍ୟ ଅଛି। ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ନାହିଁ। ଆରବିଆଇର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ବ୍ୟାଙ୍କ ଛୁଟିର ତାଲିକା ଅନୁଯାୟୀ ଏହି ଛୁଟି ଦିନ ବିଭିନ୍ନ ରାଜ୍ୟରେ ରହିଅଛି। ପରବର୍ତ୍ତୀ ଖବର, ଦୁଇଗୁଣା ହେବ ଭାରତର ଅଟୋ ଇଣ୍ଡଷ୍ଟ୍ରି। ଗଡ଼କରୀ କହିଲେ, 2024 ସୁଦ୍ଧା ଇଣ୍ଡଷ୍ଟ୍ରିକୁ 15 ଲକ୍ଷ କୋଟି ଟଙ୍କାରେ ପହଞ୍ଚାଇବା ପାଇଁ ରହିଛି ଲକ୍ଷ୍ୟ। ତେବେ ୟୁନିୟନ ରୋଡ ଟ୍ରାନ୍ସପୋର୍ଟ ଏବଂ ହାଇୱେ ମିନିଷ୍ଟର ନୀତିନ ଗଡ଼କରୀ କହିଛନ୍ତି, 2024 ମସିହା ଶେଷ ସୁଦ୍ଧା ଭାରତୀୟ ଅଟୋ ଇଣ୍ଡଷ୍ଟ୍ରିର ଆକାର ଦୁଇଗୁଣା କରି 15 ଲକ୍ଷ କୋଟି ଟଙ୍କାର ହେବା ଲକ୍ଷ୍ୟରେ ପହଞ୍ଚାଯାଇଅଛି। ଏଥିରେ ଭାରତ ଏହି ସେକ୍ଟର ଦୁନିଆର ଟପ୍ ଦେଶ ତାଲିକାରେ ସାମିଲ ହୋଇଯିବ। Merchant chamber of commerce and ଇଣ୍ଡଷ୍ଟ୍ରିର ଅନଲାଇନ୍ ସେସନକୁ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି କି ମନ୍ତ୍ରଣାଳୟ ଆଗାମୀ 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ଉପରେ କାମ କରିବ। ଏଥିରେ 2 ଲକ୍ଷ କୋଟି ଟଙ୍କା ସରକାରଙ୍କ ତରଫରୁ ଏବଂ ବାକି ପୁଞ୍ଜି କ୍ୟାପିଟାଲ ମାର୍କେଟକୁ ସଂଗ୍ରହ କରାଯିବ। ସେ କହିଛନ୍ତି, ବର୍ତ୍ତମାନ ଅଟୋ ଇଣ୍ଡଷ୍ଟ୍ରିରେ 7.5 ଲକ୍ଷ କୋଟି ଟଙ୍କାର, ଏହାକୁ ଆମେ 15 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ନେଇଯିବାକୁ ଚାହୁଁଅଛୁ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଆଧାର ସହ କନେକ୍ସନ ଯୋଡ଼ିଲେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ମିଳିବ ବିଦ୍ୟୁତ୍। ତେବେ ମାଗଣା ବିଦ୍ୟୁତ୍ ଚାହୁଁଥିବା ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ସରକାର 100 ୟୁନିଟ୍ ମାଗଣା ବିଦ୍ୟୁତ୍ ଘୋଷଣା କରିଛନ୍ତି, କିନ୍ତୁ ଏଥିପାଇଁ ଆପଣଙ୍କୁ ଗୋଟିଏ ଛୋଟ କାମ କରିବାକୁ ପଡ଼ିବ। ସୂଚନା ଅନୁସାରେ ତାମିଲନାଡୁ ସରକାର ଘୋଷଣା କରିଛନ୍ତି ଯେ ଯେଉଁ ଗ୍ରାହକମାନେ ଆଧାର ନମ୍ବର ସହିତ ସେମାନଙ୍କର ବିଦ୍ୟୁତ୍ କନେକ୍ସନକୁ ଲିଙ୍କ କରିବେ, ସେମାନଙ୍କୁ ଏକ ମାସରେ 100 ୟୁନିଟ୍ ମାଗଣା ବିଦ୍ୟୁତ୍ ମିଳିବ। ସରକାରଙ୍କ ଏହି ଘୋଷଣା ପରେ ତାମିଲନାଡୁ ଜେନେରେସନ ଆଣ୍ଡ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଟାଙ୍ଗଡେକୋ ଗ୍ରାହକଙ୍କ ଆଧାର କାର୍ଡକୁ ସେମାନଙ୍କ ଉପଭୋକ୍ତା ସହିତ ନମ୍ବର ଯୋଡ଼ିବେ। କିନ୍ତୁ ଏବେ ଏହା ଜଡ଼ିତ ନୂଆ ଅଭିଯୋଗ ସାମ୍ନାକୁ ଆସୁଅଛି। ବର୍ତ୍ତମାନ ଅଭିଯୋଗ ଆସୁଛି ଯେ ଟାଙ୍ଗଡେକୋ କାର୍ଯ୍ୟାଳୟରେ ଏହି କାମ ପାଇଁ ପ୍ରସ୍ତୁତ କାଉଣ୍ଟରରେ ଗ୍ରାହକମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଅଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଚେନ୍ନାଇରେ ନିର୍ମିତ କାଉଣ୍ଟର ଯାଞ୍ଚ କରିବା ପରେ ଶକ୍ତିମନ୍ତ୍ରୀ ଭିଏସ୍ ବାଲାଜୀ ଅଧିକାରୀମାନଙ୍କୁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ସିଟିଇଟି ଏବଂ ଓଏସଟିଇଟି ପରୀକ୍ଷା, ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ। ତେବେ ଜାନୁଆରୀ ମାସ 12 ତାରିଖରେ ଓଡ଼ିଶାର ମାଧ୍ୟମିକ ସ୍କୁଲ ଶିକ୍ଷକ ଦକ୍ଷତା ପରୀକ୍ଷା ଓଏସଟିଇଟି ଏବଂ କେନ୍ଦ୍ରୀୟ ଶିକ୍ଷକ ଦକ୍ଷତା ପରୀକ୍ଷା ସିଟିଇଟି ଅନୁଷ୍ଠିତ ହେବ। ଗୋଟିଏ ଦିନରେ ଦୁଇଟି ପରୀକ୍ଷା ପଡ଼ୁଥିବାରୁ ଉଭୟ ପରୀକ୍ଷା ପାଇଁ ଆବେଦନ କରିଥିବା ପିଲାଙ୍କ ଚିନ୍ତା ବଢ଼ିଯାଇଅଛି। ସେମାନେ ଏହି ଦୁଇଟି ପରୀକ୍ଷା କିପରି ଦେବେ, ତାହାର ଦ୍ୱନ୍ଦ୍ୱ ବଢ଼ାଇଅଛି। ତେଣୁ କୌଣସି ଗୋଟିଏ ପରୀକ୍ଷା ତାରିଖ ଘୁଞ୍ଚାଇବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଅଛନ୍ତି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ସିଟିଇଟି ପରୀକ୍ଷା ଡିସେମ୍ବର 28 ତାରିଖରୁ ଆରମ୍ଭ ହୋଇଯାଇଅଛି। ଅନଲାଇନ୍ ବା କମ୍ପ୍ୟୁଟର ବେସ୍ଡ ମୋଡ୍ରେ ହେଉଥିବା ଏହି ପରୀକ୍ଷା 40 ଦିନ ଧରି ଚାଲି ଫେବୃଆରୀ 7 ତାରିଖରେ ଶେଷ ହୋଇଯିବ। ଜାନୁଆରୀ 12 ତାରିଖରେ ଏହାର ପରୀକ୍ଷା ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ରେଳ ବିକାଶ ଲାଗି ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ 10,000 କୋଟି ଟଙ୍କା ଦେଇଛନ୍ତି। ଅଶ୍ୱିନୀ ବୈଷ୍ଣବ କଲେ ବଡ଼ ଘୋଷଣା। ତେବେ ବହୁତ ପ୍ରତୀକ୍ଷିତ ଭୁବନେଶ୍ୱର ରେଳ ଷ୍ଟେସନ ନବୀନକରଣ ପାଇଁ କାଲି ଗୁରୁବାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଅଛି। ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୋଇଲା ଖଣି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଛନ୍ତି। ବିଶିଷ୍ଟ ଅତିଥି ଭାବରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ସୁର ରାଉତରାୟ ଓ ବିଧାୟକ ନାରାୟଣ ଜେନା ଯୋଗ ଦେଇଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଳ ବିକାଶ ଲାଗି ଓଡ଼ିଶା ପାଇଁ 10,000 କୋଟି ଟଙ୍କା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଇଚ୍ଛାଶକ୍ତି ଅଛି, ଅର୍ଥ ମଧ୍ୟ ଅଛି। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଲାଗି ମୋଦିଙ୍କର ଆନ୍ତରିକ ଇଚ୍ଛା ରହିଛି। ରାଜନୀତିର ଉପରକୁ ଉଠି କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଠିକ୍ ସେହିପରି ଟେଲିକମ୍ କ୍ଷେତ୍ରରେ ବିକାଶ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5600 କୋଟି ଟଙ୍କା ଦେଇଅଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଉପରେ 100 ମିସାଇଲ ମାଡ଼ କଲା ରୁଷ। ତେବେ ଉତୁରୁନି ଯୁଦ୍ଧ ନିଶା। ନୂଆବର୍ଷ ପୂର୍ବରୁ ପୁଣି ରକ୍ତମୁଖା ହୋଇଛି ରୁଷ। ୟୁକ୍ରେନ୍ ଉପରେ କରିଛି ଘନ ଘନ ମିସାଇଲ ମାଡ଼। ରୁଷ ଗୁରୁବାର ପୁଣି ଥରେ ୟୁକ୍ରେନ୍ ଉପରେ 100ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଅଛି। ମିସାଇଲ ମାଡ଼ ବେଳେ ଲୋକଙ୍କୁ ସତର୍କ କରିବା ପାଇଁ ୟୁକ୍ରେନ୍ରେ ସାଇରେନ୍ ବାଜି ଉଠିଥିଲା। ରାଜଧାନୀ କିଭ ସମେତ ଅନେକ ସହରରେ ବିସ୍ଫୋରଣ ଶବ୍ଦ ଶୁଣାଯାଇଅଛି। ଏନେଇ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ପରାମର୍ଶ ଓଲେକ୍ସି ଆଷ୍ଟ୍ରୋଭିଚ ଫେସବୁକରେ ଏକ ପୋଷ୍ଟ କରିଅଛନ୍ତି। ଏଥିରେ ରୁଷ ପକ୍ଷରୁ ୟୁକ୍ରେନର ଅନେକ ଅଞ୍ଚଳରେ ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରାଯାଇଅଛି। ଗୋଟିଏ ପରେ ଗୋଟିଏ କ୍ରମାଗତ ଭାବରେ କ୍ଷେପଣାସ୍ତ୍ର ମାଡ଼ ହୋଇଅଛି। ଏଥିରେ ଲୋକେ ଆତଙ୍କିତ ମଧ୍ୟ ହୋଇପଡ଼ିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ କିଭ, ଜାଇଟୋମିର ଏବଂ ଓଡେଶାର ବିସ୍ଫୋରଣ ଶୁଣିବାକୁ ମିଳିଥିଲା। ବିସ୍ଫୋରଣ ଯୋଗୁଁ ଜଣେ ଛୋଟ ଶିଶୁଙ୍କ ସମେତ 3 ଜଣ ଆହତ ହୋଇଥିବା ସୂଚନାଟି ରହିଅଛି। ପରବର୍ତ୍ତୀ ଖବର, ଜାଣନ୍ତୁ ଆପଣଙ୍କ ସହରରେ ସୁନା ଦାମ ବଢ଼ିଛି ନା କମିଛି। ତେବେ ଯଦି ଆଜି ଦୋକାନକୁ ଯାଇ ସୁନା କିଣିବାକୁ ଆପଣ ମନ ବଳାଇଛନ୍ତି, ତେବେ ଏଠାରୁ ଜାଣିନିଅନ୍ତୁ କେତେ ରହିଛି ଦାମ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 49,950 ଟଙ୍କା ରହିଅଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ 54,480 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଅଛି। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 49,990 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,570 ଟଙ୍କା ରହିଅଛି। ମୁମ୍ବାଇର 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 50,150 ଟଙ୍କା ଓ 54,710 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 50,300 ଟଙ୍କା ଓ 54,860 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଜାନୁଆରୀ 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଉରକେଲା ଗସ୍ତ। ତେବେ ଜାନୁଆରୀ 5 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଉରକେଲା ଗସ୍ତ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟନ କରିବା ସହ ରାଉରକେଲା ସହରରୁ ମୋ ବସ୍ ସେବା ଉଦ୍ଘାଟନ କରିବେ। ଏହା ସହିତ ରାଉରକେଲା ସହର ତଥା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମଟି ରହିଅଛି। ଜାନୁଆରୀ 7 ତାରିଖ ଠାରୁ ରାଉରକେଲାରୁ ଭୁବନେଶ୍ୱର କମର୍ସିଆଲ ଫ୍ଲାଇଟ୍ ଚଳାଚଳ ଆରମ୍ଭ କରିବ। ଜାନୁଆରୀ 14 ତାରିଖ ଠାରୁ ରାଉରକେଲା ସିଟି ଫେଷ୍ଟ ଆରମ୍ଭ ହେବ। ବିଭିନ୍ନ ମାର୍କେଟ ସହିତ ଖାଦ୍ୟ ସେଲିବ୍ରିଟି ନାଇଟ୍ ଅନୁଷ୍ଠିତ ହେବ। ରାଉରକେଲା ମହାନଗର ନିଗମ କମିଶନର ଶୁଭଙ୍କର ମହାପାତ୍ରଙ୍କ ସୂଚନା ରହିଅଛି। ପରବର୍ତ୍ତୀ ଖବର, ହକି ୱାର୍ଲଡ କପ୍ ପୂର୍ବରୁ ଧରପଗଡ଼, ଗୋଟିଏ ଦିନରେ 9 ଲକ୍ଷ ଟଙ୍କା ଫାଇନ୍। ତେବେ ହକି ୱାର୍ଲଡ କପ୍ ପୂର୍ବରୁ କମିଶନରେଟ୍ ପୁଲିସ ସକ୍ରିୟ ରହିଅଛି। ଗତକାଲି ମଙ୍ଗଳବାର କମିଶନରେଟ୍ ପୁଲିସ ସ୍ପେଶାଲ ଡ୍ରାଇଭ୍ କରି 9 ଲକ୍ଷ 600 ଟଙ୍କା ଫାଇନ୍ କରିଅଛି। ସର୍ବାଧିକ 8,12,000 ଟଙ୍କା ଟ୍ରାଫିକ୍ ପୋଲିସ ଜରିମାନା ଆଦାୟ କରିଥିଲା। ଡିସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ଏହି ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଥିଲା। 182 ଜଣ ମଦୁଆଙ୍କଠାରୁ 91,000, କୋଟପା ଆକ୍ଟରେ 21 ଜଣଙ୍କଠାରୁ 2600, ଏମ୍ଭି ଆକ୍ଟରେ 10 ଜଣଙ୍କୁ 5000 ଟଙ୍କା ଜରିମାନା କରାଯାଇଥିଲା। ସେପଟେ ଟ୍ରାଫିକ୍ ଥାନା 1 ଅପ୍ ଟୁ 2ରେ ବେଆଇନ ପାର୍କିଂ ପାଇଁ 11 ଜଣଙ୍କଠାରୁ 5500, ଟ୍ରାଫିକ୍ ପୋଲିସ ଏମ୍ଭି ଆକ୍ଟରେ 701 ଜଣଙ୍କଠାରୁ 7,98,000 ଫାଇନ୍ କାଟିଥିଲା। ପରବର୍ତ୍ତୀ ଖବର, ଚୀନରେ ଶୂନ କୋଭିଡ ନୀତି ଓ ତାର ପ୍ରଭାବ। ତେବେ ଚୀନର ସିଜିଆଙ୍ଗ ଅଞ୍ଚଳରେ ରାଜଧାନୀ ଉରୁମକିର ଏକ ବାହୁତାଲା ଅଟ୍ଟାଳିକାରେ ନିଆଁ ଲାଗି 10 ଜଣ ଲୋକଙ୍କର ମୃତ୍ୟୁବରଣ କରିଥିବା ପରେ ଏହି ମୃତ୍ୟୁ ଅତ୍ୟଧିକ କୋଭିଡ କଟକଣା ଯୋଗୁଁ ଅଗ୍ନିଶମ କର୍ମଚାରୀଙ୍କ ପ୍ରତିରୋଧ କରାଯାଇଥିବାରୁ ଅନ୍ତେବାସୀଙ୍କ ବାହାରକୁ ବାହାରିବାକୁ ବାଟ ଅଗାଳିବା କାରଣରୁ ହୋଇଥିଲା ବୋଲି ସାମାଜିକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଫଳରେ ଜନ ଅସନ୍ତୋଷ ତୀବ୍ର ହୋଇ ଦେଶବ୍ୟାପୀ ବିଭିନ୍ନ ସହରରେ ପ୍ରଦର୍ଶନମାନ ଆୟୋଜିତ ହେବାକୁ ଲାଗିଥିଲା। ଏହା ଅସନ୍ତୋଷ ପରିପ୍ରକାଶର ତତ୍କାଳିକ କାରଣ ହୋଇଥିଲେ ବି ଚୀନ ସରକାରଙ୍କ ଶୂନ କୋଭିଡ ନୀତି, ଜିରୋ କୋଭିଡ ପଲିସି ଯୋଗୁଁ ସେଠାକାର ଲୋକ ଦୀର୍ଘ ଦିନରୁ ଅତିଷ୍ଠ ହୋଇ ରହିଛନ୍ତି।
ପରବର୍ତ୍ତୀ ଖବର, ଚାଇନା ହସ୍ପିଟାଲରେ ଲୋକଙ୍କ କରୁଣ ଚିତ୍କାର। ତେବେ ଚାଇନାରେ କରୋନା ସଂକ୍ରମଣ ପରିସ୍ଥିତି ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଅଛି। ହସ୍ପିଟାଲ ଏବଂ ଶ୍ମଶାନରେ ବହୁତ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଅଛି। ଦକ୍ଷିଣ ପଶ୍ଚିମ ଚେଙ୍ଗଡ ସହରରେ ଏକ ପ୍ରମୁଖ ହସ୍ପିଟାଲ ଆହୁରି କର୍ମଚାରୀମାନେ କହିଛନ୍ତି ଯେ ସେମାନଙ୍କର କରୋନା ଭାଇରସ ଆକ୍ରାନ୍ତଙ୍କ ଚିକିତ୍ସାରେ ଦିନରାତି ବ୍ୟସ୍ତ ହୋଇଛନ୍ତି। ହସ୍ପିଟାଲରେ ଲୋକଙ୍କ କରୁଣ ଚିତ୍କାର କର୍ମଚାରୀଙ୍କୁ ବ୍ୟତିବ୍ୟସ୍ତ କରୁଥିବା ମିଡିଆ ରିପୋର୍ଟରେ କୁହାଯାଇଅଛି। ବିଭିନ୍ନ ହସ୍ପିଟାଲର ଜରୁରୀକାଳୀନ ବିଭାଗ ଏବଂ ଜ୍ୱର କ୍ଲିନିକ୍ ବାହାରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଅଛି। ଆମ୍ବୁଲାନ୍ସରେ ପହଞ୍ଚିଥିବା ଅଧିକାଂଶ ଲୋକଙ୍କୁ ନିଶ୍ୱାସ ନେବାର ସମସ୍ୟା ହେଉଥିବାରୁ ଅମ୍ଳଜାନ ମଧ୍ୟ ଦିଆଯାଇଅଛି। ଚେଙ୍ଗଡୁରୁ ସର୍ବବୃହତ ଡଜେୟା ଏବଂ ଶ୍ମଶାନ ଚାରିପାଖରେ କାର ପାର୍କିଂ ବଢ଼ିବା ସହିତ ଭିଡ଼ ଜମିବାରେ ଲାଗିଅଛି। ପରବର୍ତ୍ତୀ ଖବର, ନିଜ ଷଡ଼ଯନ୍ତ୍ରର ଶିକାର ହେଲା ଚୀନ। ଭାରତ ଭ୍ୟାକ୍ସିନକୁ 17 ସପ୍ତାହର ମଞ୍ଜୁରୀ, ଚୀନ ଭ୍ୟାକ୍ସିନକୁ ମାତ୍ର 9 ସପ୍ତାହରେ ମଞ୍ଜୁରୀ। ଏ ରାଜନୀତି କ'ଣ ପାଇଁ ବୋଲି ପ୍ରଶ୍ନ ଉଠାଇଲେ। ତେବେ ପାଖାପାଖି 3 ବର୍ଷ ପରେ ପୁଣି ଥରେ ସାରା ବିଶ୍ୱକୁ କରୋନା ଭାଇରସ କନ୍ଦାଇବା ଆରମ୍ଭ କରିଦେଇଅଛି। କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନ ପୁଣି ଥରେ ସାରା ବିଶ୍ୱରେ ବିଷର ମଞ୍ଜି ବୁଣିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହା ମଧ୍ୟରେ ଭାଇରସର ପ୍ରଭାବ ବିଶ୍ୱର ବହୁତ ଦେଶକୁ ମାଡ଼ି ଚାଲିଥିବା ବେଳେ ଭାରତରେ ଏହାକୁ ନେଇ ଆଲର୍ଟ ଜାରି କରାଯାଇଅଛି। ଅଧିକାଂଶ ଭାରତୀୟଙ୍କ ଶରୀରରେ ପ୍ରାକୃତିକ ଇମ୍ୟୁନିଟି ଭ୍ୟାକ୍ସିନ ଜନିତ ଇମ୍ୟୁନିଟି ସୃଷ୍ଟି କରିଥିବାରୁ ସେମାନଙ୍କର ଶରୀରରେ ନୂଆ ଭାରିଏଣ୍ଟ BF.7ର ପ୍ରଭାବ ପଡ଼ିବନି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଅଛନ୍ତି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ପାଇଁ ଯୋଗୀ ଆଦିତ୍ୟନାଥ ଓ ନୀତିଶଙ୍କୁ ନବୀନଙ୍କ ନିମନ୍ତ୍ରଣ। ତେବେ ହକି ବିଶ୍ୱକପ୍ ପାଇଁ ସାରା ଭାରତକୁ ନିମନ୍ତ୍ରଣ କରିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟି ନିମନ୍ତ୍ରଣ କରୁଛନ୍ତି ଓଡ଼ିଶାର ମନ୍ତ୍ରୀମାନେ। ଏହି କ୍ରମରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନିମନ୍ତ୍ରଣ କରାଯାଇଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟି ନିମନ୍ତ୍ରଣ ଦେଇଛନ୍ତି। ନିମନ୍ତ୍ରଣ ପତ୍ର ସହ ହକି ଜର୍ସି ଓ ରୂପାର ଅଶୋକ ଚକ୍ର ପ୍ରଦାନ କରିଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିମନ୍ତ୍ରଣ ସାଦରେ ଗ୍ରହଣ କରିବା ସହ ନିମନ୍ତ୍ରଣ ପାଇଁ ଧନ୍ୟବାଦ ଜଣାଇଛନ୍ତି ଆଦିତ୍ୟନାଥ। ପରବର୍ତ୍ତୀ ଖବର, ଟେନସନ ବଢ଼ୁଛି କିନ୍ତୁ ପାରିଶ୍ରମିକ ନାହିଁ। ତେବେ ନଭେମ୍ବର 21ରୁ ଭୁବନେଶ୍ୱର ଅଙ୍ଗନବାଡ଼ି କର୍ମୀ ଅଲ୍ ଓଡ଼ିଶା ଲେଡିଜ୍ ୱାର୍କର ଆସୋସିଏସନ ନେତୃତ୍ୱରେ 8 ଦଫା ଦାବି ପୂରଣ ନେଇ କାର୍ଯ୍ୟ ବନ୍ଦ କରି ବିକ୍ଷୋଭ ଜାରି ରଖିଛନ୍ତି। 37 ଦିନର ବିକ୍ଷୋଭ ପରେ ସରକାର ଅଙ୍ଗନବାଡ଼ି କର୍ମୀଙ୍କର ଦାବି ପୂରଣ କରୁନାହାନ୍ତି। ଏଭଳି ସ୍ଥଳେ ଅଙ୍ଗନବାଡ଼ି କର୍ମୀ ନିରାଶ ହୋଇ ଆନ୍ଦୋଳନର ତରିକା ବଦଳାଇବା ସହ ଆନ୍ଦୋଳନକୁ ଶାଣିତ କରିବାରେ ଲାଗିଛନ୍ତି। ଅଲ୍ ଓଡ଼ିଶା ଲେଡିଜ୍ ୱାର୍କର ଆସୋସିଏସନର ସୂଚନା ଅନୁସାରେ ସରକାର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ କାମ ପରେ କାମ ଦେଇ ଟେନସନ ବଢ଼ାଇ ଚାଲିଛନ୍ତି। ତେବେ ସେମାନଙ୍କୁ ନିୟମିତ କରିବା ଅର୍ଥାତ୍ ନିୟମିତ ପୂର୍ବରୁ ପାରିଶ୍ରମିକ ବଢ଼ାଇବା ଚିନ୍ତା କରୁନାହାନ୍ତି। ସ୍ୱଳ୍ପ ପାରିଶ୍ରମିକ ଦେଇ ଅଧିକ ଖଟାଇ ଚାଲିଛନ୍ତି। ଏଭଳି ସ୍ଥଳେ ନିଜର ହକ୍ ପୂରଣ କରିବାକୁ 2017ରେ ଭୁବନେଶ୍ୱରରେ ଆନ୍ଦୋଳନ କରି ରାଜ୍ୟର 6 ଜଣ ଅଙ୍ଗନବାଡ଼ି କର୍ମୀ ବହିଷ୍କୃତ ହୋଇଛନ୍ତି। ସେମାନଙ୍କୁ ପୁନଃ ଚାକିରିରେ ଅବସ୍ଥାପିତ କରାଯାଉ ନାହିଁ। ଅନ୍ୟପକ୍ଷେ ଆନ୍ଦୋଳନକୁ ପ୍ରତ୍ୟାହାର ପାଇଁ ଚାପ ବଢ଼ିବାରେ ଲାଗିଅଛି। କେତେବେଳେ ବହିଷ୍କୃତ କରିଯିବାର ଧମକ ମିଳୁଛି ତ ଆଉ କେତେବେଳେ ଦରମା କାଟ ହେବାର ଚେତାବନୀ ମିଳୁଛି। ତେବେ ଅଙ୍ଗନବାଡ଼ି କର୍ମୀ ଗୋଟିଏ ଦାବିରେ ଅଡ଼ି ବସିଛନ୍ତି। ସରକାର ଦାବି ପୂରଣ ନକଲେ ଆନ୍ଦୋଳନ ପ୍ରତ୍ୟାହୃତ ହେବ ନାହିଁ। ସ୍ୱତନ୍ତ୍ର ଦୋକାନ ପାଇଁ ଦାବି ବଜାର ଦର ହୁ ହୁ ହୋଇ ବଢ଼ି ଚାଲିଅଛି। ହେଲେ ଶିଶୁଙ୍କ ପାଇଁ କରାଯାଇଥିବା ମେନୁ ସରକାର 2017 ପରେ ଆଉ ପରିବର୍ତ୍ତନ କରୁନାହାନ୍ତି। ଶିଶୁଙ୍କ ଖାଇବା ପାଇଁ ସରକାର ଯେଉଁ ମେନୁ ଧାର୍ଯ୍ୟ କରିଛନ୍ତି, ସେଥିପାଇଁ ଏକ ସ୍ୱତନ୍ତ୍ର ଦୋକାନ ଖାଲି ସରକାରୀ ଦରରେ ସାମଗ୍ରୀ ଯୋଗାଇବାକୁ ଅଙ୍ଗନବାଡ଼ି କର୍ମୀଙ୍କୁ ଅନୁରୋଧ କରିଛନ୍ତି। ଅଙ୍ଗନବାଡ଼ିରେ ଜଣେ ଶିଶୁଙ୍କ ପିଛା ସରକାର ଜଳଖିଆ ମିଲ୍ସ ପାଇଁ 7 ଟଙ୍କା 70 ପଇସା ଯୋଗାଉଛନ୍ତି। ଏଥିରୁ 1 ଟଙ୍କା 24 ସକାଳ ଜଳଖିଆ ଓ 6 ଟଙ୍କା 46 ପଇସା ରୋଷେଇ ପାଇଁ ଖର୍ଚ୍ଚ କରିବାକୁ କହିଛନ୍ତି। ସକାଳ ଜଳଖିଆରେ ସୋମବାର ଓ ଶୁକ୍ରବାର ବେସନ ଓ ଅଟା ମିଶ୍ରିତ ଲଡ଼ୁ, ବୁଧବାର ଦିନ ଗଜାମୁଗ, ମଙ୍ଗଳବାର ଓ ଗୁରୁବାର ଦିନ ଚୁଡ଼ା ମୁଆଁ ଦେବା ପାଇଁ କୁହାଯାଇଅଛି। ହେଲେ 1 ଟଙ୍କା 24 ପଇସାରେ ଏସବୁ କରିବାର ଅଧିକ ଖର୍ଚ୍ଚ ହେଉଛି ବୋଲି ଅଙ୍ଗନବାଡ଼ି କର୍ମୀ କହି ଆସୁଛନ୍ତି। ସେହିପରି 6 ଟଙ୍କା 46 ପଇସାରେ ଅଣ୍ଡା, ପନିପରିବା, ତେଲ, ଲୁଣ ଓ ମସଲା ରହିଛି। ସରକାର ମାଗଣା ଗ୍ୟାସ୍ ଦେଲେ ଶିଶୁ ପିଛା 50 ପଇସା କଟିଯିବ। ଶିଶୁଙ୍କୁ ସୋମବାର ଦିନ ଡାଲମା, ଅନ୍ୟ 5 ଦିନ ଅଣ୍ଡା ତରକାରୀ। ଅଣ୍ଡା ଆଇଟମ୍ ମଧ୍ୟରେ ବୁଧ ଓ ଶନିବାର ଅଣ୍ଡା ଝୋଳ ହେଉଅଛି। ମଙ୍ଗଳବାର, ଗୁରୁବାର ଓ ଶୁକ୍ରବାର ତରକାରୀ ଏବଂ ସନ୍ତୁଳା ଅଣ୍ଡା ପକାଇ ଶିଶୁଙ୍କୁ ଗୋଟେ ଲେଖାଏଁ ଦିଆଯିବ ବୋଲି କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।